ଆମେ ଫେର ଇହାଦେ ଯଦି ଇ ଖବର ଦେଖେଇଦେମୁ, ତାହେଲେ ବେଲପଡ଼ାରେ ରହିଥିବାର ରାଜେଶ ମେହେର ବିଡ଼ିଓ ଆଜ୍ଞା ତାହେଲେ ଆମକେ କହିବେ କି ସରକାର ବିରୋଧରେ ଖବର ଦେଖାଉଛେ, ମିଡ଼ିଆର ଏଥିକ୍ସର ପାଠ କାଣା ପଢ଼ିଛ ବାବୁ ବୋଲିକିରି ଫେର କହିବେ। ଆପଣ ଚାକିରି କାଁଥି ଲାଗି କରୁଛନ୍ ଆଜ୍ଞା? ଆମେ ଆପଣମାନକେ ଗ୍ରାଉଣ୍ଡରେ ରହିକିରି ପଚରଉଛୁଁ, ଆପଣ କାଁଥି ଲାଗି କାମ କରୁଛନ୍ ଆଉ ସରକାର କେନ୍ତା ଟେକି କରି ରଖୁଛନ୍? ଲୋକ ଏଇ ଜାଗାରେ ଘରଟେ ନେଇ ପାଇବାର ଆଉ ସେ ଘର ନେଇ ପାଇବାର ବୋଲି କେନ୍ତା ଅବସ୍ଥାରେ ରହୁଛନ୍। ବେଲପଡ଼ା ବ୍ଲକର ଚିତ୍ର ମୁଇଁ ଆପଣମାନକେ ଦେଖାଉଛେ ମୋର୍ ସମିଆରେ। ଇହାଦେ ସମିଆ ହେଇଛେ 12 ବାଜି କରି 40 ମିନିଟ୍। ଏତେ ଖରାରେ ଆମେ ଆସିଛୁଁ ଖବର ଦେଖାବାର୍ ଲାଗି। ଇହାଦେ ସୂର୍ଯ୍ୟଟା ପୁରା ମୁଡ ଉପରେ ରହିଥିସି ଆଉ ଏତେ ଖରାରେ ବି ଆସିଛୁଁ ଖବର ଦେଖାବାର୍ ଲାଗି। ସରକାର ବିରୋଧରେ ନାଇଁ, ସେ ସେହି ଅବ୍ୟବସ୍ଥା, ଖାସ୍ ସେହି ବିଡ଼ିଓ ଭଳିଆ ଲୋକମାନଙ୍କର ଅବ୍ୟବସ୍ଥା ଲାଗି, ଇନର ଯେନ୍ ପ୍ରତିନିଧି ମାନେ ରହିଛନ୍ ସେହି ପ୍ରତିନିଧିଙ୍କର ଅବ୍ୟବସ୍ଥା ଲାଗି ଆଜି ଯେନ୍ ମାନେ ବି ଅବ୍ୟବସ୍ଥାର ଶିକାର ହେଇଛନ୍ ସେହିମାନଙ୍କର ଦୁଃଖଟା ଆପଣମାନଙ୍କର ସାମ୍ନାକେ ଆନୁଛୁ। ଆଉ ଯଦି ଏନ୍ତା ଖବର ଦେଖାଇଦେଲେ କହିବେ କି ସରକାର ବିରୋଧୀ କରୁଛନ୍, ତାହେଲେ କ୍ଷମା କରିବେ ବିଡ଼ିଓ ଆଜ୍ଞା। ଆପଣଙ୍କୁ ତ ଖୁସ୍ କରାବାର୍ ଲାଗି ଆମେ ଖବର ଦେଖେଇ ନି ପାରୁ, ଜନତାଙ୍କର ଦୁଃଖ ଦେଖାମୁ। ଯଦି ଆପଣକେ ସେଇ ଦୁଃଖଟା ଦେଖିକରି ଯଦି ଆହା ଟିକେ କରିବେ, ତାହେଲେ ଘରଟେ ଦେଇଦେବେ। ଜୁହାର କରୁଛୁ ଆପଣଙ୍କୁ। ଆସୁନ୍ ଦେଖିବେ, ଏଇଟା ହଉଛେ ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତର ଖଲିପଥର ଗାଁ। ଖଲିପଥର ଗାଁରେ ଏତେ ଗୋଟେ ଇହାଦେ କରୁଣ କଥା ରହିଛି, ଗୋଟେ ବିକଳ ଦୃଶ୍ୟ ଦେଖବାର୍ କି ମିଲୁଛେ ଯାହା ଆପଣଙ୍କୁ କନ୍ଦେଇ ଦେବା। ଇଏ ଦେଖୁନ୍, ଗୋଟେ ଘର ରହିଛେ ଆଉ ସେହି ଘରରେ ପାଞ୍ଚ ଜଣ ରହୁଛନ୍। ଆଉ ଇ ଯେନ୍ ଘରର କଥା ରହିଛେ, ଯେନ୍ ମାନେ ଏନ ରହୁଛନ୍, ଜାନିଛନ୍, 5-6 ବର୍ଷ ହେଲାନ ତାଙ୍କର ଘର ଭାଙ୍ଗିଗଲା, ଯେନ୍ଟାକି ସେହି ଆଗରେ ଘର ଥିଲା, ଭାଙ୍ଗିଗଲା ବୋଲିକରି ଆସିକରି ଇନ ଗୋଟେ ଘର ବନେଇଛନ୍। ଇ ଘର ବି ପାଖାପାଖି 5-6 ବର୍ଷ ବେଲେ ସେ ଘର ଯେନୁ ଭାଙ୍ଗଲା, ଘର ଭାଙ୍ଗଲା ପରେ ଇ ଘର ଆସିକରି ଇନ ବନେଇଛନ୍। ଘରର ଆପଣ ଚିତ୍ର ଦେଖୁନ୍, 2026 ମସିହା ଚାଲିଛେ ଆଉ ଏଇଟା ହଉଛେ ଉପମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନ ମଣ୍ଡଳୀ। ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବେଲପଡ଼ାର ଯେନ୍ ବିଡ଼ିଓ ଆଜ୍ଞା ରହିଛନ୍, ରାଜେଶ ମେହେର ଆଜ୍ଞା, ଆପଣ ଟିକେ ତାଙ୍କୁ ଟିକେ ଜ୍ଞାନ ମସଲା ଟିକେ ଦଉନ୍ କି ଖାଲି ସେ ଯାହା କହିଦେବେ ଆପଣଙ୍କର ସରକାରକେ ଟେକିକରି ରଖବେ। ସୁଭଦ୍ରା ଯୋଜନା ବାବଦରେ କାଣା ଦେଖେଇଛ ବୋଲସନ୍। ସୁଭଦ୍ରା ଯୋଜନା ବାବଦରେ ଆମେ ଦେଖାମୁ କି ଇ ଯେନ୍ ମା ଗୋଟେ ଇହାଦେ ଅସୁବିଧାର ସମ୍ମୁଖୀନ ହେଇଛନ୍, ସେଇ ଅସୁବିଧାକେ ଆମେ ଦେଖାମୁ। କାଣା ଦେଖାମୁ ହୋ ଆଜ୍ଞା? ମିଡ଼ିଆର ଏଥିକ୍ସର ପାଠ ପଢ଼ାଲା ଲୋକ ଆଜ୍ଞା, ଆପଣ ଯେନ୍ ଚାକିରି କରୁଛନ୍, ମ୍ୟାନୁଆଲ ଯେନ୍ ରହିଛେ ସେଟାକେ ଆପଣ ଟିକେ ପାଠ ପଢ଼ୁନ୍ ଯେ ଲୋକଙ୍କର ସେବାରେ ଆପଣ ଲାଗିପାରିବେ। ମିଡ଼ିଆର ଏଥିକ୍ସ ଆପଣ କାହିଁ ଯାଉଛନ୍? ଆପଣଙ୍କର କାମ ସେଟା ନୁହେଁ। ଯାହାର କାମ ସେ କରୁନ୍, ସେତେବେଳେ ଯାକ ଦେଶ ଉନ୍ନତି ହେବା। ମୋର୍ କାମକେ ଆପଣ ପଳେଇ ଆସିବେ ଇନ ବାବୁ ବାବୁ କହିବେ ହେଲେ କେନ୍ତା ହେବା? ଆପଣଙ୍କର କାମରେ ମୁଇଁ ଯଦି ଟାଙ୍ଗ ଅଡ଼ାମି, ଆପଣଙ୍କର କାମରେ ଯଦି ମୁଇଁ ଇଣ୍ଟରଫିୟର କରମି, ତାହେଲେ କେନ୍ତା ହେବା? ମୋର୍ କାମ ମୁଇଁ କରମି, ଆପଣଙ୍କର କାମ ଆପଣ କରୁନ୍। ଆମର କାମ ହଉଛି ଦେଖାବାରଟା, ଆପଣଙ୍କର କାମ ହଉଛି ସମାଧାନ କରବାରଟା। ଗ୍ରାଉଣ୍ଡ ଜିରୋର ତଥ୍ୟ ଏଟା, ଗ୍ରାଉଣ୍ଡ ଜିରୋର ରିଆଲିଟି। ଦେଖୁନ୍, ସୁଭଦ୍ରା ଯୋଜନା ପାଇଛନ୍ 5000 ଟଙ୍କାରେ ଘର ବନେଇଥିତେ। ବିଡ଼ିଓ ଆଜ୍ଞା, ବେଲପଡ଼ାର ବିଡ଼ିଓ ଆଜ୍ଞା ରାଜେଶ ମେହେର ଆଜ୍ଞା, ନହେଲେ ଆପଣ ଫେର କେସ୍ କରିଦେବେ ପଛରେ ଗଲେ ଆପଣକେ। ଏତେ ଖରା ତରାରେ ଆସିଛୁ, ଦେଖିପାରୁଥିବେ ଝାଲ ଯେନ୍ ହିସାବରେ ଦଉଛେ। ଏନ୍ତା ଯଦି ଖବର ଦେଖେଇଛି ମୁଁ ବେଲେ ଫେର କେସ୍ କରିଦେବେ। ଇଟା ହଉଛି ଦୁର୍ଭାଗ୍ୟ। ଟିକେ ଯଦି ବି ଅଧିକା କଥା ନି କହୁଁ, ଫେର ମିଡ଼ିଆର ଏଥିକ୍ସ କହିକିରି ବାବୁ ବାବୁ ବୋଲିକିରି ଫେର କହିବେ, ଛାଡ଼ୁନ୍। ଇନ ଦେଖୁନ୍, ଘର ଗୋଟେ ଯେନ୍ ଦିନ ଭାଙ୍ଗିଛେ, ଇନ ଇଟାରେ ଚଉତିକିରି ଘର ବନା ଯାଇଛେ। 2026 ମସିହା ଚାଲିଛେ ଆଉ ଆଜିର ଦିନରେ ବି ଏନ୍ତା ଇ ଗୁଟେ ବୋଲି ଘର ରହିଛେ ଆଉ ଇ ଗୁଟେ ଘରରେ ଏକା ଇନ ରନ୍ଧା ଚାଲିଛେ, ଇନ ବଡ଼ା ଚାଲିଛେ, ଇନ ଶୁଆ ଚାଲିଛେ। ଗୁଟେ ଘର, ଇ ଗୁଟେ ଘରରେ ଏକା। ଇନ ଦେଖୁନ୍, ଘର ଘୁରା ପଡ଼ିଯିବା ବୋଲିକିରି ଇଟା ଦେଇଛନ୍ କାଁ? ହାଁ, ଇ କାନ୍ଥି ପଡ଼ିଯିବା ବୋଲିକିରି ଇ କେନାଟେ ଇନ ଦେଇଛନ୍। କେନ୍ ପରିସ୍ଥିତିରେ ରହୁଥିବେ ଇନ ଲୋକମାନେ? ତାଙ୍କର ଦୁଇ ଦୁଇଟା ଛୁଆ ଅଛନ୍। ଇନ ଜଣେ ଦିଦି ଅଛନ୍, ଆସୁନ୍ ଦିଦି। ଏଇଟା ତାଙ୍କର ଘର, ଦିଦିଙ୍କର ଘର। ଦିଦି, ଇ ଯେନ୍ ଘରଟା, ଇ ଅବସ୍ଥା ଏଇଟା କେବେ ରୁଗୋ?
6 ବର୍ଷ ହେଲା।
ହାଁ?
ଆମର ଘର ଧସକିଲା କି ଇନ ଅଛନ୍, 6 ବର୍ଷ ହେଲା।
6 ବର୍ଷ ହେଲାନ। 6 ବର୍ଷ ଆପଣମାନେ ଏନ୍ତା ରହୁଛନ୍?
ଏନ୍ତା ରହୁଛୁ।
ହାଁ?
ହଁ, ତାଙ୍କ ଦେହ ସୁକର ଅଛେ, କାମ ଧନ୍ଦା ନି ଘର ଝାଦା ହେଇଗଲେ।
ପରିବାରରେ ଏନ କେତେ ଲୋକ?
ଆମେ କରି ନି ପାରବା।
ପରିବାର ଲୋକ କେତେ ରହୁଛନ୍?
ଛଅ ଲୋକ ଇ ପାଞ୍ଚ ଲୋକ।
ଇ ଘରେ ଏକା ରହୁଛ?
ହଁ, ଏଇ ଘର ନା।
କାଣା କାଣା ଏମାନେ ଏନ ଶୋଇବାରଟା, ଖାଇବାରଟା କେନ?
ଖାଉଛୁ।
ଗୋଟେ ଘରେ ଏକା?
ହଁ।
ଇ ଘର କେତେ ଫୁଟ ଥିବା ଭଳିଆ ଲାଗୁଛେ ଆପଣ ମାନକେ? ଏଟା 8 ଆଉ
ଇ ଖରା ମାସ ସାରା ଭଟାଥି ଶୋଉଛୁଁ, ଶୀତ ମାସେ ଇନ ଶୋଉଛୁଁ।
ଇ ଘରଟା କେତେ ଥିବା? ଏଇଟା 8 ବାଇ କେତେ, ଏଇଟା 6 7 ହେଇଥାଇପାରେ, ହେତ୍କି ହେଇଥାଇପାରେ ଅନୁମାନିକ ମେଜରମେଣ୍ଟ କଲେ ଜଣା ପଡ଼ବା।
7 ବାଇ 8 9 ହେନ୍ତା।
ଇନ ଗୋଟେ ଟିନ୍ର ଗେଟ୍ ଲଗାଯାଇଛି। ଏଇଟା ଟିନ୍ର ଗେଟ୍। ଇନ ଗୋଟେ ଜାଗାରେ ଏକା ଇନ ଖାଉଛନ୍, ଇନ ଶୋଉଛନ୍
ହୁଁ।
ଇନ।
ଇନେ ସବୁ କରୁଛୁଁ। ଇନେ ରହୁଛୁଁ ବି, ଖାନା ପିନା ବି ସବୁ କରୁଛୁଁ। ଇ ଖରା ମାସେ ଖାଲି ଭଟାନେ ଶୋଉଛୁଁ, ନହେଲେ ଶୀତ ମାସେ ଇନ ଶୋଇସୁଁ।
ଇନ ଆପଣଙ୍କର ପିଲା ଛୁଆ?
ହଁ। ବାବୁ ଦିଟା।
ବାବୁ ଦୁଇଟା। ପଢ଼ାପଢ଼ି?
ବଡ଼ ବାବୁ 7 ପଢୁছে, ସେ 8 ପଢୁছে।
ପାଠ ପଢ଼ୁଛନ୍।
ପଢ଼ବାର୍ ଲାଗି ବି ଅସୁବିଧା ସବୁ। ଛୋଟ ବାବୁ ପଢ଼ବା।
ଏନ୍ତା ଯଦି ପରିସ୍ଥିତି ରହବା ବୋଲେ କାଣା ହିଁ ସେମାନେ ପାଠ ପଢ଼ି ପାରବେ? ସେଇମାନଙ୍କର ଭବିଷ୍ୟତ ତ ଉଜ୍ଜଳ ହଉନ୍ ହଉନ୍ କି ଅନ୍ଧାର ହେଇଯାଉଛେ। ଆଉ ଇନ ସରକାରୀ ବାବୁ ମାନେ ଡିମଡିମା ପିଟୁଛନ୍, କହୁଛନ୍ ବେଲପଡ଼ା ବିଡ଼ିଓ ସୁଭଦ୍ରା ଯୋଜନା ବାବଦରେ କାଣା ଦେଖେଇଛ? ସୁଭଦ୍ରା ଯୋଜନାରେ କାଣା ଦେଖେଇଛ? ସୁଭଦ୍ରା ଯୋଜନାରେ ପଇସା ପାଇଛନ୍?
ହଁ, ଚାରି ଥର ପେଇଛି।
ଚାରି ଥର କି 20,000 ଟଙ୍କା।
ହୁଁ।
କାଣା କଲେ ଗୋ ଦିଦି 20,000 ଟଙ୍କା? ସତ୍ ସତ୍ କଥା କହିବେ।
କିଛି ନି କରି।
ହୁଁ।
କିଛି ନି କରି, ଖାଇବାର ପିଇବାରେ ସରିଛି।
ଖାଇବାର ପିଇବାରେ ସରିଛେ।
ହୁଁ। ଜର ଥରେ ଖାଲି ମେଡ଼ିକାଲରେ ସରିছে, ନହେଲେ ଖାଇବାର ପିଇବାରେ ସରି ଦେଇଛି।
ହୁଁ। ସରେଇ ଦେଇଛନ୍।
ହୁଁ।
ସରକାର ତ ସେଟାକେ ଉନ୍ନତି, ମା ମାନଙ୍କର ଉନ୍ନତି କିଛି ବିଜନେସ୍ କରବାର୍ ଲାଗି କହୁଥିଲେ।
ହୁଁ।
5-5 ହଜାର ଟଙ୍କା 6 ମାସେ 5,000 ଟଙ୍କା ଦଉଛନ୍।
ହୁଁ।
ବିଜନେସ୍ ବି ତ କରିପାରିଥିତେ 5,000 ଟଙ୍କା ନେଇକରି।
ଯେ ସେଟା ମେଡ଼ିକାଲ ନେବାର ଥିଲା, ଜଲ୍ଦି ମେଡ଼ିକାଲ ନେନ।
ବିଜନେସ୍ 5,000 ଟଙ୍କାରେ ହେବା କାଣା ଲାଗୁଛି?
5,000 ଟଙ୍କାରେ କାଣା ବିଜନେସ୍ କରିପାରିବି?
ଛେଳି ବେପାର କରିପାରିବେ। ଯେନ୍ ଉପମୁଖ୍ୟମନ୍ତ୍ରୀ ସେ ଛେଳି ବେପାର କରିବ ବୋଲିକି କହୁଛନ୍,
ହୁଁ।
ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍।
ନି ବ୍ୟବହାର କରିକି ନି କିଛି କରେ, ସରେଇଦେମୁ।
ଛେଳି ଯୋଜନା ଗୋଟେ କାଣା କାଢ଼ିଛନ୍ ପରେ। ଛାଡ଼ୁନ୍, ସେ ଉପରେ ଆମର ଯିବାର ନାଇଁନ, କିନ୍ତୁ ଆପଣଙ୍କୁ ମୁଇଁ ରିଆଲିଟି ବତଉଛେଁ। ଯେନ୍ ଅଫିସର ମାନେ ନିଜର ଭୁଲକେ ଢାପବାର୍ ଲାଗି ସରକାର ଆଡ଼େ କେରେ ଦେସନ୍, ସୁଭଦ୍ରା ଯୋଜନା ହଉ କି ଆଉ କାଣା ହଉ, ସେଇମାନଙ୍କର ଇନର ଚିତ୍ର। ଆଉ ସେଇମାନକେ ଯେତେବେଲେ ଆମେ ପଚରେଇ ଯିମୁ, ସେତେବେଲେ
କାଣାରେ?
ପ୍ରଶ୍ନର ଉତ୍ତର ନେଇଥିଲେ ଫେରେ କେସ୍ କରିଦେବେ ଯାଇକରି। କେସ୍ ତ ଆମେ କେସ୍କେ ନେଇ ଡରୁ, କେସ୍ ଲାଗି ତ ଆମେ ସବୁବେଲେ ରେଡ଼ି ଥିସୁଁ, ଯେହେତୁ ଆମେ ଅନ୍ୟାୟ ସାଙ୍ଗେ କେବେ ନି ରହୁ କି ଅନ୍ୟାୟ କାର ସାଙ୍ଗେ ନି କରୁ। ଆମର ଆଡ଼ୁ ଆମର ଚେଷ୍ଟା ରହିଥିସି ସମସ୍ତଙ୍କର ସାଙ୍ଗେ ନ୍ୟାୟରେ କଥାବାର୍ତ୍ତା। ଆଉ ଯଦି ନ୍ୟାୟରେ ଥାଇକରି ଯଦି ଆମର ସାଙ୍ଗେ ଏନ୍ତା ଅତ୍ୟାଚାର ହେବା, ତାହେଲେ ଆମେ ଡରି ନେଇ ଯାଉଁ, ଲଢ଼େଇ କର୍ମୁ। ସେତେ ଦିନ ତକ୍ ଲଢ଼େଇ କର୍ମୁ ଯେତେ ଦିନ ତକ୍ ପରିବର୍ତ୍ତନ ନି ଆସିଛେ। ଚାହେ ସେ ସରକାରଙ୍କର ସାଙ୍ଗେ ମିଶିକିରି ଥାଉନ୍, ଆମର କିଛି ଅସୁବିଧା ନାଇଁନ। ଇଆଡ଼େ ଦେଖୁନ୍, ତାଙ୍କର ଇନ ଯାହା ରହିଛେ ସେ ସବୁ ଜିନିଷ ମାନେ ଦେଖୁନ୍ କେନ୍ତା ପରିସ୍ଥିତିରେ ରହୁଛନ୍। ଏଇଟା ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଆସୁଛେ, କନକ ବର୍ଦ୍ଧନ ସିଂଦେଓ ଆଜ୍ଞାଙ୍କର ନିର୍ବାଚନ ମଣ୍ଡଳୀରେ ଆସୁଛେ ଏଇଟା।